ମଦ୍ୟପ ଡ୍ରାଇଭର ସାବଧାନ! ସାରା ରାଜ୍ୟରେ ଚାଲିଛି ମଦ୍ୟପ ଡ୍ରାଇଭର ଧରପଗଡ଼। 24 ଘଣ୍ଟାରେ ଧରା ହୋଇଛନ୍ତି 268 ମଦ୍ୟପ ଡ୍ରାଇଭର। ଆହୁରି 2 ଦିନ ଏ ଅଭିଯାନ ଚାଲିବ। ଅତିରିକ୍ତ ପରିବହନ କମିଶନର ଲାଲମୋହନ ସେଠୀଙ୍କ ସୂଚନା। ରାଜ୍ୟରେ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଲାଗୁ କରାଯାଉଛି। ଉଲ୍ଲଂଘନକାରୀଙ୍କ ଉପରେ କଡ଼ା ନଜର ରହିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଫାଇନ୍ ଆଦାୟ କରାଯାଉଛି।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଆସନ୍ତା ମାସ 1 ତାରିଖରୁ 3 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଆମେ ଗୋଟେ ଜିରୋ ଫାଟାଲିଟି ୱିକ୍ କରିବାକୁ ଯାଉଛୁ, ଯେଉଁଥିରେ କି ଆମେ ଚେଷ୍ଟା କରୁଛୁ ଯେ ଏଇ ସପ୍ତାହ ଭିତରେ ଗୋଟେ ବି ଯେମିତି ଓଡ଼ିଶାରେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ନ ହୁଏ। ସେ କେସ୍ ସେଇ ବାବଦରେ ଆମର ଟ୍ରାନ୍ସପୋର୍ଟ କମିଶନର, ଟ୍ରାନ୍ସପୋର୍ଟ ସେକ୍ରେଟାରୀ ଉଷା ପାଢ଼ୀ ମ୍ୟାଡ଼ାମ୍, ସେମାନେ ଆମକୁ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ତ ତାକୁ ବେସ୍ କରିକି ଆମେ ବିଭିନ୍ନ ପ୍ରକାର ଷ୍ଟେପ୍ ନେଇଛୁ, ଯେଉଁଟାକି ଏନଫୋର୍ସମେଣ୍ଟ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଆମେ ପୋଲିସ ଏବଂ ଓଏମଭିଡି ଦୁଇ ଜଣ, ଦୁଇଟାକ ଡିପାର୍ଟମେଣ୍ଟ ମିଶିକି ବର୍ତ୍ତମାନ ଆମେ ପାଖାପାଖି 7 ତାରିଖ ପର୍ଯ୍ୟନ୍ତ ଆମର ଏଇ ଡ୍ରାଇଭ୍ ରହିବ। ତ not only ଆପଣଙ୍କର ଡ୍ରଙ୍କେନ୍ ଡ୍ରାଇଭିଂ, ଆମେ ସେଥିରେ ଅନ୍ୟ ଫୋକସ୍ ରଖୁଛୁ ଯେ ଯେଉଁ ଛୋଟ ଛୋଟ ପିଲାମାନେ ଡ୍ରାଇଭିଂ କରୁଛନ୍ତି, ଜୁଭେନାଇଲ୍ ଅଫେନ୍ସ କରୁଛନ୍ତି, ଗୋଟେ ଓଭର ସ୍ପିଡ଼ ଗୋଟେ, ଆଉ ଗୋଟେ ହେଉଛି ଆପଣଙ୍କର ଯେଉଁ ରାସ୍ତାରେ ଆପଣ ଜାଣିଥିବେ, ରିସେଣ୍ଟଲି ଗୋଟେ ଚଣ୍ଡିଖୋଲରେ ଆକ୍ସିଡେଣ୍ଟ ହେଲା, ଯେଉଁଥିରେ ପାଖାପାଖି ଛଅ ଜଣ ଲୋକଙ୍କର ସ୍ପଟ୍ ଡେଥ୍ ହେଇଥିଲା। କେବଳ ଗାଡ଼ିଟା ଯେତିକ ଆକ୍ସିଡେଣ୍ଟରୁ ଗୋଟେ ଆଗରୁ ଆକ୍ସିଡେଣ୍ଟ ସେଠି ଥିଲା ଏବଂ ସେ ଗାଡ଼ିଟାକୁ ଯଦି ଆମେ ରିମୁଭ୍ କରିପାରିଥାନ୍ତେ ଠିକ୍ ଟାଇମ୍ରେ, ହୁଏତ ଏ ଆକ୍ସିଡେଣ୍ଟ ହେଇନଥାନ୍ତା। ତ ଏଇ ଟାଇପ୍ର ମାନେ କିପରି ଭାବରେ ରଙ୍ଗ ସାଇଡ଼୍ ପାର୍କିଂ ବା ଆବାଣ୍ଡନ ଭେହିକିଲ୍ ମେନ୍ ରୋଡ଼ ଭିତରେ ବା ମେନ୍ କ୍ୟାରେଜ୍ ଭିତରେ ନ ରହିପାରିବ, ସେ ଉପରେ ମଧ୍ୟ ଆମେ ଷ୍ଟେପ୍ ନେଇଛୁ। ତ ସେଥିପାଇଁ ବିଭିନ୍ନ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ଆମର ଷ୍ଟେଟ୍ ଯାକ ସମସ୍ତଙ୍କୁ ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଦିଆସରିଲାଣି, ଗୋଟେ SOP କରିକି ଦିଆ ମଧ୍ୟ ହେଇଯାଇଛି।
ସାର୍, ଏପ୍ରିଲ ମାସରେ ଯେଉଁ ସ୍ୱତନ୍ତ୍ର ଡ୍ରାଇଭ୍ କରିବା ପାଇଁ ଯାଉଛନ୍ତି, ସେଇଟା କ'ଣ?
ସ୍ୱତନ୍ତ୍ର ଡ୍ରାଇଭ୍ ନାହିଁ, ସେଇଟା ହେଉଛି ଆପଣଙ୍କର ଜିରୋ ଫାଟାଲିଟି ୱିକ୍। ମାନେ ସେଇ ୱିକ୍ରେ 1/4/2023ରୁ 7/4/2023କୁ ଅଲ୍ ଓଭର୍ ଇଣ୍ଡିଆରେ ଗୋଟେ ଆପଣଙ୍କର ଜିରୋ ଫାଟାଲିଟି ୱିକ୍ ପାଳନ କରିବାକୁ ଯାଉଛୁ। ତାମାନେ ହେଲା ଯେ ସେଇ ୱିକ୍ରେ ଆମେ ଗୋଟେ ବି ଯେମିତି ହେଲେ ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ନ ହୁଏ, କେହି ବି ମୃତ୍ୟୁବରଣ ନ କରନ୍ତି, ସେଇ ଉପରେ ଆମେ ଚେଷ୍ଟା ଚାଲି।